ଏଜୁକେସନ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ। ଆଜିକାର ଗଣିତ ପ୍ରଶ୍ନଟି ଏକ ଶିକ୍ଷଣୀୟ ଅଟେ ଏବଂ ସେ ପ୍ରଶ୍ନଟି ହେଉଛି, ଦେଖ ଲେଖା ହେଇଛି, କେଉଁ ଦୁଇଟି ସଂଖ୍ୟାର ଅନ୍ତର 1, କିନ୍ତୁ ସେହି ଦୁଇଟି ସଂଖ୍ୟାର ଗୁଣଫଳ 240 ହେବ। ପ୍ରଶ୍ନଟି ଆଉ ଥରେ ପଢ଼ିବା, କେଉଁ ଦୁଇଟି ସଂଖ୍ୟା ଏବଂ ସେ ଦୁଇଟି ସଂଖ୍ୟାର ଅନ୍ତର ବା ବିୟୋଗଫଳ ହେବ 1, କିନ୍ତୁ ସେହି ଦୁଇଟି ସଂଖ୍ୟାର ଗୁଣଫଳ କେତେ ହେବ ନା 240 ହେବ। ଏହି ପ୍ରଶ୍ନଟିର ସମାଧାନ କିପରି ଭାବରେ କରାଯିବ ଲକ୍ଷ୍ୟ କର। ଅଙ୍କଟି ସମାଧାନ କରିବା ଆଗରୁ ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ଏହି ଗଣିତ ପ୍ରଶ୍ନ ସମାଧାନଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର କହିବା କଥା, ସମସ୍ତେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ 5 ଜଣ 6 ଜଣ ସାଙ୍ଗମାନଙ୍କୁ ସେୟାର କରିବେ। ତେଣୁ ପ୍ରଶ୍ନଟି ବର୍ତ୍ତମାନ ଆରମ୍ଭ କରିବା ଏହାର ସମାଧାନ କରିବା ପାଇଁ। ତେଣୁ ଦୁଇଟା ସଂଖ୍ୟାର ଗୁଣଫଳ 240। ତେଣୁ ମୁଁ ଏଠି ଲେଖୁଛି ଦେଖ 240। ଏଇ 240 ଗୁଣି ଦେଲେ 240 ହେବ, କିନ୍ତୁ ବିୟୋଗ କରିଦେଲେ ଯେଟାକୁ ଅନ୍ତର କହୁଛି କେତେ ହେବ? ଦୁଇଟି ସଂଖ୍ୟାର ଅନ୍ତର 1 ହେବ। ଅନ୍ତର କହିଲା ମାନେ ବିୟୋଗ ଫଳ, ଏଇଟା ହେଲା ଅନ୍ତର। ଏଇ ଅନ୍ତର କେତେ ହେବ ନା 1 ପାଇବା, କିନ୍ତୁ ଗୁଣି ଦେବା ଗୁଣଫଳ କେତେ ହେବ ନା ଗୁଣନ କରିଦେଲେ ହେବ। ଯଦି ଆମେ ଗୁଣନ କରିଦେଉଛେ ଦୁଇଟା ସଂଖ୍ୟାକୁ, ଗୁଣଫଳ କେତେ ହେବ? ଗୁଣଫଳ ହେବା ଦରକାର କେତେ? 240। ତେଣୁ ବର୍ତ୍ତମାନ ଏପରି ଏହାର ସମାଧାନ କିପରି କରିବା ଲକ୍ଷ୍ୟ କର। ଏଇ ଯେଉଁ ଲେଖା ହେଇଛି 240, ଆମେ ତାକୁ ଲେଖିପାରିବା ଏଇ ଯେଉଁ 240, ତାକୁ 240 ଲେଖ। 240ର ଆମେ କ'ଣ କରିବା, ତାର ଗୁଣନୀୟକ ବାହାର କରିବା। କେମିତି ଗୁଣନୀୟକ ବାହାର କରାଯାଏ? ଏଇଭଳିଆ ହେଇପାରେ ଦେଖ, 2 କେ 2, 2 ଜଣ 4, 2 0 0, 212, 2 0 0, 2 ପକେଇବା 2 3 6, 2 0 0, 2 ପକେଇବା 2 କେ 2, 2 ପଞ୍ଚା 10, 15 ହେଲା। ତାପରେ କେତେ ପକେଇବା? 3, 3 ପଞ୍ଚା 15। ତାହେଲେ ଆମେ ଏଠି କେତେ କେତେ ଗୁଣନ ପାଇଲେ? 2 2 2 2 3 5। ପୁଣି ଅନ୍ୟ ଉପରେ ମଧ୍ୟ ଲେଖିଲେ ଏମିତି ବି ଲେଖାଯାଇଥାଏ ଥରେ ଥରେ। ଦେଖ 240, ଏଇ ଯେଉଁ 240 ଲେଖିଲେ ଏମିତି ବି ଆମେ ବାହାର କରିପାରିବା, ଏଇ ପ୍ରୋସେସ୍ ବି ହେଇପାରିବ। ଆମେ ଏଠି 2 ପକେଇବା, 2 ପକେଇଲେ ଏଠି କେତେ ରହୁଛି ନା 120। ପୁଣି ଏଟାକୁ କ'ଣ କରିବା, ଏଇଟାକୁ ପୁଣି 2 ପକେଇବା, 2 ପକେଇଲେ କେତେ ପାଉଛେ ନା 60। ଏଇଠି ଲେଖିବା 60, ଅର୍ଥାତ୍ 60ରେ 2 ଗୁଣିଲେ ଆମେ 120 2 ଗୁଣିଲେ 240 ପାଉଛେ ଏବଂ ସେଇ 120ଟା କ'ଣ କରିଦେଲେ 60ରେ 2 ଗୁଣିଲେ 120 ପାଉଛେ। ତେଣୁ ଏଇଟା କେଉଁଠି ଲେଖିବା? ଏଇଠି ଲେଖିବା। 120କୁ ଆମେ ଦୁଇଥର ଗୁଣିବା ବା ତାର ଗୁଣନୀୟକ କେତେ ହେବ? ଗୋଟେ 2 ପାଇବା ଆଉ ଗୋଟେ ହେବ 60 ହେଇଗଲା। ତାପରେ ଏଇ 60କୁ ଆମେ ସେମିତି କ'ଣ କରିବା ନା 2ର ଗୁଣନୀୟକ କାଢ଼ିବା। 2ର କଲେ ଆମେ ଏଠି ଗୋଲ ମଧ୍ୟରେ 2 ଲେଖିବା, ତ ଏଠି କେତେ ପାଇବା? 30 ପାଇବା। 30ର 2 ଗୁଣ 60 ହୁଏ, ଏଟା ସେମିତି 30 ଗୁଣ 60। ଏବଂ ସେଇ ଯେଉଁ 30 ହେଲା, 30ଟା ପୁଣି ଆମେ ଏମିତି କରିପାରିବା। ଯଦି ଏଠି 2 ଲେଖୁଛେ, 2ର ଗୁଣନ କରୁଛେ, ଏଠି କେତେ ପାଇବା ନା 15, 15 ଦୁଣେ 30। ଏଇ ଯେ 15 ରହିଲା, ପୁଣି ସେଇ 15ଟାକୁ ଆମେ କ'ଣ କରିପାରିବା ନା 15, ଯେହେତୁ ଡାହାଣ ପଟେ 5 ଅଛି, 2 ଦ୍ୱାରା ବିଭାଜ୍ୟ ନୁହେଁ, 2 ଦ୍ୱାରା ଭାଗ ହେଇପାରିବନି, ତେଣୁ ଆମେ ଏଠି ଲେଖିବା 3, 3 ପଞ୍ଚା 15। ତେଣୁ ଏହା ଯେମିତି ହେଲା, ଏଟା ଯାହା ଏଟା ବି ତାହା, କିନ୍ତୁ ଏଟା ଏଇ ପ୍ରକାର, ଏଟା ଏଇ ପ୍ରକାର। ତେଣୁ ଆମେ କ'ଣ ପାଇଲେ? 2 ପାଇଲେ, 2 ପାଇଲେ, ଏଠି 2 2 ପାଇଛେ, ଏଠି 2 2 ପାଇଛେ ଏବଂ 3 ପାଇଛେ। ଏଠି ସେମିତି ତାହେଲେ କେତେଟା 2? 4ଟା 2, 1 2 3 4 ଏବଂ 3 5। ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା ସେଇଗୁଡ଼ାକ 2 ଗୁଣନ 2 ଗୁଣନ 2 ଗୁଣନ 2, 4ଟା 2, 1 2 3 4, ଆଉ ରହିଲା 3 ଆଉ ଗୁଣନ 5। ଏଇ ଯେଉଁ ଗୁଣନୀୟକ ଗୋଟେ ପାଇଲେ, ତାହା ମଧ୍ୟରୁ ଆମେ ବାଛିବା ବା ବୁଝିବା ପାଇଁ ଚେଷ୍ଟା କରିବା କେଉଁ ଦୁଇଟି ସଂଖ୍ୟାକୁ ବିୟୋଗ କରିଦେବା ବା ଯାହାକୁ ଅନ୍ତର କୁହାଯାଏ, ବିୟୋଗ ଫଳ 1 ହେବ। ତେଣୁ ଆମେ କିପରି ନେଇପାରିବା?
ଆମେ ଦେଖ ନେଇପାରିବା, ଦେଖ 2 ଦୁଣେ 4 ଦୁଣେ 8 ଦୁଣେ 16, ଏଇ 4ଟା 2 କଲେ 4 8 2 ସମାନ କେତେ ହେଲା ନା ଆମେ 16 ପାଇଲେ। ତାପରେ କିଏ ରହିଲା? 3 ପଞ୍ଚା 15, ଏଠି ଲେଖିବା 15, 16 ବିଯୁକ୍ତ 15, ଅର୍ଥାତ୍ ଆମେ ତାକୁ ଲେଖିପାରିବା 2 ଗୁଣ 2 ଗୁଣ 2 ଗୁଣ 2 ବିଯୁକ୍ତ 3 ଗୁଣନ 5, 3 ଗୁଣ 5 ଇଏ ହେଲା 4ଟା 2 ଗୁଣି ଦେବା। ତାହେଲେ ଆମେ କେତେ ପାଉଛେ? 2 ଦୁଣେ 4 ଦୁଣେ 8 ଦୁଣେ 16 ଲେଖିଲି, 3 ଗୁଣ 5, 16ରୁ 15 ଗଲେ କେତେ ହେବ ନା ନିଶ୍ଚିତ 1 ହେବ, ଯାହାର ଅନ୍ତର 1 ହେବା ଦରକାର। ବିୟୋଗ ଫଳ ଆମେ 1 ପାଇଲେ, ତେଣୁ ବିଯୁକ୍ତ ବା ଅନ୍ତର ଏଇଟା କୁହାଯାଏ ବିୟୋଗ ଫଳ ଚିହ୍ନ, ଏଇଟା ଅନ୍ତର ସମାନ 1 ପାଇଲେ 1 ମିଳିଗଲା। ବର୍ତ୍ତମାନ ତା ଗୁଣଫଳ 240 ହେବା ଦରକାର, କେମିତି ଗଣିବା? ତ ସେଇ ଦୁଇଟାକୁ ଆମେ ଯେଉଁ 16 ବିଯୁକ୍ତ 15 ଲେଖିଲେ ଆମେ ସେଟାକୁ ଲେଖିପାରିବା 16 ଗୁଣନ 15। କେତେ ଲେଖିବା ନା ଆମେ ତାକୁ ଲେଖିପାରିବା 16 ଗୁଣନ 15। 16ରେ 15 ଗୁଣ କେତେ ହେବ ନା 1590ରୁ 0 ଆଉ ରହିଲା 9, 15 କେ 15 5 20 4 24, 240 ପାଇଗଲେ। ଆମେ 16ରେ 15 ଯେତେବେଳେ ଗୁଣନଟା କରୁଛେ କେତେ ମିଳିଲା ନା 240। ଆମର ପ୍ରଶ୍ନରେ କ'ଣ ଥିଲା? କେଉଁ ଦୁଇଟି ସଂଖ୍ୟାକୁ ଗୁଣି ଦେଲେ ଗୁଣଫଳ 240 ହେବ? ଆମେ ତାହେଲେ ଲେଖିପାରିବା 16 ଏବଂ 15 ଏଇ ଦୁଇଟି ସଂଖ୍ୟା ଗୁଣି ଦେଲେ 240 ମିଳିବ। ଏବଂ କେଉଁ ଦୁଇଟି ସଂଖ୍ୟାର ଅନ୍ତର 1 ହେବ ନା ଆମେ ପୁଣି ଲେଖିପାରିବା 16 ଏବଂ 15ର ଅନ୍ତର ବା ବିୟୋଗଫଳ 1 ହେବ। ତେଣୁ ଆମେ କେଉଁ କେଉଁ ଦୁଇଟା ସଂଖ୍ୟା ପାଇଲେ? 16 15, ଏବଂ ତାକୁ ବିୟୋଗ କଲେ 1 ପାଇଲେ। ସେଇ 16 15କୁ ଆମେ ଯଦି ଗୁଣି ଦେଉଛେ 240 ମଧ୍ୟ ପାଉଛେ। ତେଣୁ ଅଙ୍କଟିର ସମାଧାନ ଏତିକି। ଏବଂ ଏଇଭଳିଆ ଯଦି ପ୍ରଶ୍ନ ପଡ଼େ, ଏଇଭଳିଆ ଯଦି ପ୍ରଶ୍ନ ବହିରେ ଥାଏ କିମ୍ବା ପରୀକ୍ଷାରେ ଆସିଥାଏ, ଠିକ୍ ଏଇଭଳିଆ ଗୁଣନୀୟକ କାଢ଼ିପାରିବ। ଗୁଣନୀୟକ କାଢ଼ିକରି ତାର ଯୋଡ଼େ ଯୋଡ଼େ ନେବ ଏବଂ ସେଗୁଡ଼ାକ ଗୁଣି କେମିତି ବାହାର କରାଯିବ, କ'ଣ କ'ଣ କଲେ କେମିତି ହେଇପାରିବ, ଏଇପରି ତୁମେ ଶିଖିପାରିବ। ଏଇଟା ଦୁଇ ପ୍ରକାର କରାଗଲା, ଏଇଭଳିଆ ଏଭଳିଆ। ତେଣୁ ମୋର ଆଶା କରୁଛି ଭିଡ଼ିଓଟି ବା ଏଇ ଗଣିତର ସମାଧାନଟି ଭଲ ଲାଗିଥିବ। GMPC education ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜିକାର ଏହି ଦ୍ୱିତୀୟ ପ୍ରଶ୍ନଟି ଦେଖିବା, ଏହାର ସମାଧାନ କରିବା। ପ୍ରଶ୍ନଟି ଏକ ସଚେତନ ଧରଣର ଏବଂ ଶିକ୍ଷଣୀୟ ଅଟେ। ସେହି ପ୍ରଶ୍ନଟି ହେଲା, ଦୁଇଟି ସଂଖ୍ୟାର ଯୋଗଫଳ 33 ଏବଂ ସେହି ସଂଖ୍ୟାମାନଙ୍କର ଗୁଣଫଳ 272 ହେଲେ ସଂଖ୍ୟା ଦୁଇଟି କେତେ? ତେଣୁ ବର୍ତ୍ତମାନ ଦେଖାଯାଇଛି, ଦେଖ ଏଠି ଗୋଟେ ସଂଖ୍ୟା ଲେଖାଯିବ, ଏଠି ଗୋଟେ ସଂଖ୍ୟା ଲାଗିବ। ସେଇ ଦୁଇଟା ସଂଖ୍ୟା ଯଦି ଯୋଗ କରିବା ଆମେ କେତେ ପାଇବା? 33 ପାଇବା ବା 33 ମିଳିବା ଦରକାର। ଏବଂ ସେହି ଦୁଇଟି ସଂଖ୍ୟାକୁ ଯଦି ଗୁଣନ କରିବା 272 ମିଳିବା ଦରକାର। ତେଣୁ ବର୍ତ୍ତମାନ ସଂଖ୍ୟାଟି କେମିତି ଏହାର ସମାଧାନ କରିବା ଟିକେ ଲକ୍ଷ୍ୟ କର। ଏଠି ଲେଖୁଛି ସେଇ 272 ହେବା ଦରକାର। ତାହେଲେ ଆମେ 272ର ଗୁଣନୀୟକ ବାହାର କରିବା। 272କୁ ଯଦି ଆମେ 2ରେ ଭାଗ କରିବା ଆମେ କେତେ ପାଇବା ନା 2 କେ 2, 2 3 6, 212, 136 ପାଇବା। ଏବଂ 136କୁ ଆମେ ଯଦି ସେଇ 2ରେ ଭାଗ କରିବା କେତେ ପାଇବା ନା ପାଇବା 212, 2 ଅଷ୍ଟା 16, 68 ପାଇବା। ଏବଂ ସେଇ 68କୁ ଯଦି ପୁଣି ଆମେ 2ରେ ଭାଗ କରୁଛେ ତାହେଲେ ଆମେ କେତେ ପାଇବା ନା 2 3 6, 2 6 8, 34 ପାଇବା। ଏବଂ ସେଇ 34 ଏଠି ଲେଖିବା 34, 34କୁ ଯଦି ଆମେ 2ରେ ଭାଗ କରାଯାଏ ବା 2 ଭାଗ କରିବା ସେଇଥିରେ ଆମେ କେତେ ପାଇବା ନା ପାଇବା 2 କେ 2, 2 7 14, 17 ପାଇବା। ହେଲା କି? ଏଇ ଯେଉଁ ଆମେ ଗୁଣନୀୟକ କାଢ଼ିଲେ କେତେ ପାଇଲେ ନା 2 2 2 2 ଏବଂ ଲାଷ୍ଟରେ 10 10 3 17 ପାଇଲେ। ଏଇଭଳିଆ ଅନ୍ୟ ଏକ ଉପାୟରେ ମଧ୍ୟ କରାଯାଇପାରେ। ଲକ୍ଷ୍ୟ କର, ସେଇ 272 ଏହିପରି ମଧ୍ୟ ତାକୁ ସମାଧାନ କରାଯାଇପାରେ। ଯେମିତିକି 2 କେ 2, 2 3 6, 212। ପୁଣି ଆମେ ଲେଖିପାରିବା 212 2 ଅଷ୍ଟା 16। 2ରେ ଯଦି ଭାଗ କରାଯାଏ କେତେ ପାଇବା? 2 3 6, 2 6 8। ପୁଣି ଯଦି 2ରେ ଭାଗ କରାଯାଏ କେତେ ପାଇବା? 2 କେ 2, 2 7 14, ଅର୍ଥାତ୍ 4ଟି 2 ଗୋଟେ 17। 4ଟି 2 ଏଠି ମଧ୍ୟ ଅଛି, 1 2 3 4, 4ଟି 2 ଗୋଟେ 17। ଏଠି ପାଇଲେ ମଧ୍ୟ 4ଟି 2 ଗୋଟେ 17। ଏହି ଉପରେ ଦୁଇ ପ୍ରକାର ମୁଁ ଏଠି ପ୍ରଦର୍ଶନ କଲେ, ଦୁଇ ପ୍ରକାର ତାର 272 ଗୁଣନ 1 କଢ଼ାଗଲା। ଦୁଇ ପ୍ରକାର ଶିଖିବା ଦରକାର। ବର୍ତ୍ତମାନ ଆମେ ଲେଖିପାରିବା 272 ସମାନ କେତେ ଲେଖିବା ନା 2 ଗୁଣ 2 ଗୁଣ 2 ଗୁଣ 2 ଗୁଣନ 17। ଏଇ ପାଞ୍ଚଟି ସଂଖ୍ୟା ମଧ୍ୟରୁ ଆମେ କାହାକୁ କ'ଣ କରିବା ଦେଲେ ଯୋଗଫଳ 33 ହେବ? ତେଣୁ ଆମେ ଏଇଠୁ ବାଛିବା। ଦେଖ, 17, ଆମେ ଏଠି 17 ଲେଖିବା। ଆଉ ଯେ ରହିଗଲା 2 ଜଣ 4, 4 ଜଣ 8, 8 ଜଣ 16, ସେଇ 16କୁ ଆମେ ଏଇଠି ଲେଖିବା। ଯଦି ଲେଖୁଛେ ଆମେ କେତେ ପାଇବା? ଯୋଗ କରିଦେଲେ କେତେ ପାଇବା? 7 6 13, 3 ହେଲା 1, 1 2 3, 33 ମିଳିଲା। ତେଣୁ ପ୍ରଶ୍ନରେ ଉତ୍ତର ଠିକ୍ ପାଇଛି, ଦୁଇଟି ସଂଖ୍ୟାର ଯୋଗଫଳ 33 ଏବଂ ଦୁଇଟି ସଂଖ୍ୟାର ଯୋଗଫଳ 33 ମଧ୍ୟ ହେଇଛି। ସେ ସଂଖ୍ୟା ଦୁଇଟି ହେଲା 17 ଏବଂ 16। ଏବଂ ସେଇ ସଂଖ୍ୟା ମାନଙ୍କର ଗୁଣଫଳ, ସେଇ ସଂଖ୍ୟା କଲା ମାନେ ସେଇ 17 ଆଉ 16, ସେଇ 17 ଏବଂ 16 ତାର ଗୁଣଫଳ କେତେ ହେବା ଦରକାର? 272। ତେଣୁ ଆମେ ଗୁଣନ କରିକି ଦେଖିବା 272 ହେଉଛି କି ନାହିଁ। ତାହେଲେ ଆମେ ଲେଖିବା 17 ଗୁଣନ 16, ଗୁଣିଦେବା 6 7 42 2, ଆଉ ରହିଲା 4, 6 କେ 6, 4 10, 1 7 7, 1କୁ 1 ଯୋଗ କରିବା 2 7 1 1 2, 272। ଅର୍ଥାତ୍ 17 16 ଗୁଣିବାକୁ ଆମେ କେତେ ପାଇଲେ? 272। ତେଣୁ ସେ ସଂଖ୍ୟା ଦୁଇଟି କିଏ? 17 ଗୋଟେ ଆଉ ଗୋଟେ 16। ଗୋଟେ 17 ପାଇଲେ ଆଉ ଗୋଟେ 16। ସେଇ ସଂଖ୍ୟା ଦୁଇଟାର ଯୋଗଫଳ ହେଲା 33 ଏବଂ ସେଇ 17 16ର ଗୁଣଫଳ ହେଲା 272। ଏଇ ଯେଉଁ ଅଙ୍କ ଦୁଇଟା ସମାଧାନ କରାଗଲା, ବହୁତ ସହଜ, ଏଗୁଡ଼ା କରିବା ପାଇଁ ବହୁତ ସୁବିଧା। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଛାତ୍ରଛାତ୍ରୀମାନେ ଦର୍ଶକ ଦେଖିବେ, ନିଶ୍ଚିତ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେୟାର କରିବେ, କମେଣ୍ଟ କରିବେ ଏବଂ ଲାଇକ୍ କରିବେ। ସାଙ୍ଗସାଥିମାନଙ୍କୁ ନିହାତି 5 6 ଜଣ ସାଙ୍ଗକୁ ସେୟାର କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମାନେ କ'ଣ ହେବ ନା, ଭିଡ଼ିଓ ମୁଁ ଅପଲୋଡ଼ କଲା ମାତ୍ରେ ହିଁ ତାଙ୍କ ପାଖରେ ମୋର ସମସ୍ତ ଭିଡ଼ିଓ ପହଞ୍ଚିଯିବ ଏବଂ ସେମାନେ ସେଟାକୁ ଦେଖିବେ, ବୁଝିବେ ଏବଂ ଶିଖିବେ। ତେଣୁ ଆଜିକାର ଭିଡ଼ିଓଟି ଏଇଠି ସମାପ୍ତ କରାଗଲା। ଏହାପରେ ଅନ୍ୟ ଏକ ଭିଡ଼ିଓ ବା ନୂତନ ଭିଡ଼ିଓ ନେଇକରି ଥରେ ଦେଖାହେବ। ଆଜି ପାଇଁ ଏତିକି। ଜୟ ଶ୍ରୀରାମ।